ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହେ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ହେ ଗରୁଡ଼ଗାମୀ ମଧୁସୂଦନ ମୋ କାଳିଆ ଶାନ୍ତ ଚକା ନୟନ ପଙ୍କଜ ମୁଖ ଢଳ ଢଳ ନେତ ମୋ କାଳିଆ ଶାନ୍ତ କାଳିଆ ହାତୀର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ସାଷ୍ଟାଙ୍ଗ ଦଣ୍ଡବତ ଜଣାଉଛି ମହାବାହୁ ମହାପ୍ରଭୁ। ଦର୍ଶକମାନଙ୍କର ମଙ୍ଗଳ ହେଉ, ସର୍ବସାଧାରଣଙ୍କର ମଙ୍ଗଳ ହେଉ, ସାରା ବିଶ୍ୱରେ କଲ୍ୟାଣ ହେଉ, ବିଶ୍ୱରେ କଲ୍ୟାଣ ହେଉ। ମହାବାହୁ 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 ବିଶ୍ୱକୁ କଲ୍ୟାଣ ପ୍ରଦାନ କରିବା ହେଉ ମହାବାହୁ ମହାବାହୁ। ଜଗନ୍ନାଥ ଧାମ ଆପଣଙ୍କୁ ଆମେ ଦୀର୍ଘ ଦିନ ଧରି, ପ୍ରାୟତଃ ଏକ ମାସ ଧରି ଆପଣଙ୍କୁ ଜଗନ୍ନାଥ ମନ୍ଦିରର ବେଢ଼ା ବୁଲା କାର୍ଯ୍ୟକ୍ରମରେ ବେଢ଼ା ବୁଲେଇଲୁ। ବହୁ ଦେବାଦେବୀ ଅଛନ୍ତି, ପ୍ରାୟତଃ 95ରୁ ଅଧିକ ମନ୍ଦିର ତା ଭିତରେ ଅଛି। ଛୋଟ ବଡ଼ ମନ୍ଦିର ତା ଭିତରେ ଅଛି। ମହାବାହୁଙ୍କ ପାଖରେ ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦେଉଳ, ବଡ଼ ସିଂହାସନ, ରତ୍ନ ସିଂହାସନ। ତାର ଚାରି ଚତୁଃପାର୍ଶ୍ୱରେ ଭିତର ବେଢ଼ାରେ, ମହାପ୍ରଭୁଙ୍କର ଭିତର ବେଢ଼ାରେ ଅନେକ ଦେବାଦେବୀ, ସମସ୍ତଙ୍କୁ ଆମେ ଆପଣଙ୍କୁ ଦର୍ଶନ କରେଇଛୁ। ଶେଷରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ମଧ୍ୟ ଦର୍ଶନ କରାଇଲୁ, କୈବଲ୍ୟ ଶିଳା ଦର୍ଶନ କରାଇଲୁ, ଶ୍ରୀବତ୍ସ ଖଣ୍ଡଶାଳା ମନ୍ଦିର, ଇଏ ମନ୍ଦିରକୁ ମଧ୍ୟ ଆପଣଙ୍କୁ ଦର୍ଶନ କରାଇଲୁ। ଚକ୍ରରାଜ ସୁଦର୍ଶନ ଉପରେ ଅଛନ୍ତି, ନୀଳଚକ୍ର ବାନା ଉଡ଼ୁଛି, ପତିତ ପାବନ ବାନା ଉଡ଼ୁଛି, ତାକୁ ମଧ୍ୟ ଦର୍ଶନ କରାଇଲୁ। ଏବଂ ସମସ୍ତ ଜିନିଷ ଦର୍ଶନ କରିସାରିଲା ପରେ ବାହାର ପଟ ବେଢ଼ାରେ ଆମେ ଟିକେ ଆପଣଙ୍କୁ ବୁଲଉଛୁ। ପ୍ରାୟତଃ ଆଗରୁ, ଆଗ କାଳରେ କିଛି ବର୍ଷ ପୂର୍ବରୁ କେବଳ ମେଘନାଦ ପାଚେରୀ ପାଖରୁ ଭିତରକୁ ହିଁ ମହାପ୍ରଭୁଙ୍କର ଅଂଶ ଥିଲା। ଏବେ କିନ୍ତୁ ବିସ୍ତୀର୍ଣ୍ଣ ହେଇଯାଇଛି, ଆଉ ଟିକେ ସମ୍ମୁଖ ଭାଗକୁ ବାହାର କରି ଦିଆହେଇଛି। ଭକ୍ତ ସଂଖ୍ୟା ବଢ଼ିଗଲେଣି ତ, ମହାବାହୁ ଭକ୍ତ ବତ୍ସଳ, ମହାବାହୁ ଭକ୍ତ ପ୍ରିୟ, ଯେତେ ଭକ୍ତ ବଢ଼େଇ ଚାଲିଛନ୍ତି ସେତେ ଭକ୍ତଙ୍କ ପାଇଁ ସେ ସ୍ଥାନ ନିରୂପଣ କରିଦେଉଛନ୍ତି। ଇଏ ଥିଲା ମେଘନାଦ ପାଚେରୀ। ମେଘନାଦ ପାଚେରୀରୁ ବିସ୍ତୀର୍ଣ୍ଣ ଜାଗା ବାହାରକୁ ମଧ୍ୟ ମହା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ବିସ୍ତୀର୍ଣ୍ଣ ଅଂଶ, ବିଭିନ୍ନ ପ୍ରକାର ବୃକ୍ଷଲତା, ବିଭିନ୍ନ ପ୍ରକାର ବନ ଜାତୀୟ ଜିନିଷ, ପୁଷ୍ପାଦି ବୃକ୍ଷ, ବିଭିନ୍ନ ପ୍ରକାର ରଙ୍ଗୀନ ପୁଷ୍ପ ଗଛ ଏଠାରେ ଲଗାଯାଇଛି, ସୁସଜ୍ଜିତ କରାଯାଇଛି। ଆପେ ଆପେ ସେ ହସୁଛନ୍ତି, ତାଙ୍କ ପାଇଁ ସେବା କରୁଛନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା। ମହାବାହୁ ମହାପ୍ରଭୁ ବାହାର ଭିତର ପଟରେ ଆମେ ଆପଣଙ୍କୁ ଯାହା ଯାହା ଦେଖେଇଲୁ, ବାହାର ପଟେ ମଧ୍ୟ ସେଇଭଳିଆ ଅଛି। ବାହାର ପଟେ ଅନେକ ଜିନିଷ ଅଛି। ବାହାର ପଟେ ବି ଦେବାଦେବୀ ଅଛନ୍ତି, ଗଣେଶଙ୍କ ମୂର୍ତ୍ତି ଅଛନ୍ତି, ଦୁର୍ଗା ମାଧବ ଅଛନ୍ତି, ଅନେକ ଜିନିଷ ବାହାରେ ଅଛନ୍ତି। ଇଏ ଆମେ ଏବେ ପୂର୍ବ ପାଖରେ ଚାଲିଛୁ, ଯେଉଁ ସିଂହଦ୍ୱାର ସମ୍ମୁଖରୁ ବାହାରିଛୁ, ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଯାଉଛୁ, ଧୀରେ ଧୀରେ ଚାଲିଛୁ। ବହୁ ବହୁ ସନ୍ଥ ଏଠିକି ଆସିଛନ୍ତି, ମହାନ ମହାନ ସନ୍ଥ ଆସିଛନ୍ତି। ବହୁ କବିରଠୁ ଆରମ୍ଭ କରିକି କେତେ କବି ଆସିଛନ୍ତି, କେତେ କଥା ମହାପ୍ରଭୁଙ୍କ କଥା ଏଠି ଲେଖିଛନ୍ତି। ଉଦାହରଣ ଦେବି, ଶ୍ରୀଚୈତନ୍ୟ ମହାପ୍ରଭୁ କୃଷ୍ଣ ଭକ୍ତ, କୃଷ୍ଣଙ୍କ ନାମ ଜପି ଜପି ଜୀବ ଯାଇଛି ତାଙ୍କର, ଅତ୍ୟନ୍ତ କୃଷ୍ଣ ପ୍ରିୟ, ସମସ୍ତେ କୃଷ୍ଣ, ତାଙ୍କର ଅଙ୍ଗ ଅଙ୍ଗ ସବୁ କୃଷ୍ଣ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳ ଚ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରେ ଗଣ୍ୟଂ ପୁରୁଷଂ ନମାମି। ସେ ତାଙ୍କର ଇଷ୍ଟ, କୃଷ୍ଣ ହେଲେ ତାଙ୍କର ଜୀବନ।
ସିଏ କୃଷ୍ଣଙ୍କ ସ୍ଥାନ ଛାଡ଼ି, ନଦିଆ ଛାଡ଼ି ଏଠି ଜଗନ୍ନାଥ କ୍ଷେତ୍ରକୁ ଆସିଛନ୍ତି। ଖାଲି ସିଏ ନୁହନ୍ତି ଆଜ୍ଞା, ବୌଦ୍ଧାନାଂ ବୁଦ୍ଧ ରୂପଂ ଜୈନ ସିଦ୍ଧାନ୍ତ ସାରଂ, ବୌଦ୍ଧମାନଙ୍କର ଏଠି ଇଏ ହେଲେ ଗୁରୁ, ଜୈନମାନଙ୍କର ଇଏ ହେଲେ ଗୁରୁ, ବୈଷ୍ଣବମାନଙ୍କର ହେଲେ ଗୁରୁ, ଶାକ୍ତମାନଙ୍କର ହେଲେ ଗୁରୁ। ପ୍ରମାଣ ଅଛି। ସମସ୍ତେ ସମସ୍ତଙ୍କ ପାଖରେ ଅଲଗା, ଏଠି ସମସ୍ତେ ସମାନ। କିଛି ସମୟ କିଛି ଆଗରୁ ଆମେ ଆପଣଙ୍କୁ ଜଣେଇଛୁ, ଯେତେବେଳେ ଯାଉଛନ୍ତି ଆନନ୍ଦ ବଜାରରେ ବସୁଛନ୍ତି, ସେଠି କେହି କାହାକୁ ପଚାରୁନାହାନ୍ତି, ତମେ କ'ଣ ଶିବ, ତମେ କ'ଣ ଶାକ୍ତ, ତମେ କ'ଣ ଶୈବ, ତମେ କ'ଣ ବୌଦ୍ଧ, ତମେ କ'ଣ ଜୈନ। ନାଇଁ ଆଜ୍ଞା, ସମସ୍ତେ ସାଙ୍ଗରେ ବସୁଛନ୍ତି, ସମସ୍ତେ ସାଙ୍ଗରେ ପ୍ରସାଦ ସେବନ କରୁଛନ୍ତି। ମହାପ୍ରସାଦ, ଆନନ୍ଦ ବଜାର, ବିଭିନ୍ନ ନାମ, ଅଦ୍ଭୁତ ନାମ, ଅଦ୍ଭୁତ କାମ, ଅର୍ଥାତ୍ ଏଠି ଯିଏ ଆସୁଛି ସମସ୍ତେ ସମାନ। ଶ୍ରୀଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ଯେତେ କୃଷ୍ଣ ଭକ୍ତ ଅଛନ୍ତି ସମସ୍ତେ ନଦିଆରୁ ଏଠିକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଏଇଠାରେ ସେ ରହିଯାଇଛନ୍ତି। ଯେହେତୁ କୃଷ୍ଣ ଭକ୍ତ, କୃଷ୍ଣଙ୍କ ଛଡ଼ା ତାଙ୍କର କଥା ନାହିଁ, ହେଲେ ଜଗନ୍ନାଥଙ୍କ ପାଖରେ ଆସି ସ୍ଥାୟୀ ହେଇଯାଇଛନ୍ତି, ଏଠି ସ୍ଥାଣୁ ହେଇଯାଇଛନ୍ତି। ଆଉ ଏଠି ଆଉ କିଛି ନାହିଁ, ତାପରେ ଆଉ କିଛି ନାହିଁ, ଏଠାରେ ଶେଷ। ତେଣୁ ବହୁ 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 ମହାନ ମହାନ ଋଷି ଏଇଠିକି ଆସିଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି, ଉତ୍ତର ଦ୍ୱାର ଦେଇ ମହା ଋଷିମାନେ ଆସନ୍ତି, ତପସ୍ୱୀମାନେ ଆସନ୍ତି, ସମସ୍ତେ ସେଇପଟେ ପଶନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଇଭଳିଆ ଶ୍ରୀଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ଯେତେ କୃଷ୍ଣ ଭକ୍ତ ଅଛନ୍ତି ସମସ୍ତେ ଆସିଛନ୍ତି। ତାଙ୍କର ଏଠାରେ ନିଶାନ ଛାଡ଼ିକି ଯାଇଛନ୍ତି, ତାଙ୍କର କିମ୍ବଦନ୍ତୀ ଏଠାରେ ଅଛି, ପଦଚିହ୍ନ ଅଛି, ଆଣ୍ଠୁ ଚିହ୍ନ ଅଛି। ଶେଷରେ ପ୍ରାଣ ଗଲାବେଳେ ମହାପ୍ରଭୁଙ୍କୁ ସମର୍ପଣ ମୁଦ୍ରାରେ ତାଙ୍କର ପ୍ରାଣ ଯାଇଛି ଏବଂ ହାତ ଗୁଡ଼ିକ ଲମ୍ବା ହେଇଯାଇଛି, ଗୋଡ଼ ଗୁଡ଼ିକ ଲମ୍ବା ହେଇଯାଇଛି। ଏବେ ବି ସେ ଦୃଶ୍ୟ ଅଛି, ଏବେ ବି ସେ ମୂର୍ତ୍ତି ଅଛି। ମାତା ମା ମଠ ଏଠି ପାଖରେ, କେତେବେଳେ ଆସିଲେ ସମୟ ପାଇଲେ ମାତା ମା ମଠକୁ ଯିବେ। ଚୈତନ୍ୟ ମହାପ୍ରଭୁଙ୍କର ଶେଷ ପ୍ରାଣ ଯେତେବେଳେ ଯାଇଛି ଯିବ ସମୁଦ୍ର କୂଳରେ ସେ କେଉଁ ଅବସ୍ଥାରେ ପଡ଼ିକି ରହିଥିଲେ? ସମୁଦ୍ର କୂଳରେ ଯେତେବେଳେ ପଡ଼ିକି ରହିଛନ୍ତି, ଜୀବ ପଳେଇ ଯାଇଛି, ମହାପ୍ରଭୁଙ୍କୁ ସେ ପୁରା ମହାପ୍ରଭୁଙ୍କ ପାଖରେ ଲୀନ ହେଇଯାଇଛନ୍ତି। ଦୁଇ ହାତ ଲମ୍ବି ଯାଇଛି, ଦୁଇ ପଦ ଲମ୍ବି ଯାଇଛି, ମସ୍ତିଷ୍କ ବଡ଼ ହେଇଯାଇଛି, ଶରୀର ବିଶାଳକାୟ ହେଇଯାଇଛି, ଅଦ୍ଭୁତ ରୂପ, ଅଦ୍ଭୁତ କିମ୍ବାକାର ରୂପ। ମହାପ୍ରଭୁଙ୍କର ପ୍ରକୃତ ଭକ୍ତ ସେ। ଆହା ହା, ମହାପ୍ରଭୁଙ୍କୁ ସେ କେତେ ଭଲ ପାଉଥିଲେ, ମହାପ୍ରଭୁଙ୍କୁ ସେ ଅନ୍ତରର ସହକାର ଭଲ ପାଉଥିଲେ ଏବଂ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ। ଖାଲି ଶ୍ରୀଚୈତନ୍ୟ ମହାପ୍ରଭୁ କାହିଁକି ଆଜ୍ଞା, ଅନେକ ଅଛନ୍ତି, ଜଣ ଜଣ କରି କିମ୍ବଦନ୍ତୀ କହିଲେ ସରିବ ନାହିଁ, ଦିନ ଦିନ ଚାଲିଯିବ। ସବୁବେଳେ ଏଠିକି ଆସିଛନ୍ତି, ମହାମନୀଷୀମାନେ ଆସିଛନ୍ତି, ଦର୍ଶନ କରିଛନ୍ତି ଜଗନ୍ନାଥଙ୍କୁ। ବାହାର ବେଢ଼ାରେ ଆମେ ଆପଣଙ୍କୁ ବୁଲାଉଛୁ। ଏବେ ସରକାର ଆମର ଏଠାରେ ଉପବନ ସବୁ ବନେଇଛନ୍ତି, ବିଭିନ୍ନ ପ୍ରକାର ବୃକ୍ଷଲତା ଲଗେଇଛନ୍ତି, ମେଘନାଦ ପାଚେରୀରୁ ଟିକେ ବର୍ଦ୍ଧିତ କରିଦେଇଛନ୍ତି ମନ୍ଦିରକୁ, ଅନେକ ବର୍ଦ୍ଧିତ କରିଛନ୍ତି, ନାନାଦି ପୁଷ୍ପ ଗଛ ଲଗେଇଛନ୍ତି, ସୁନ୍ଦର ସୁନ୍ଦର ଧଳା ଫୁଲ, ମହାପ୍ରଭୁଙ୍କର ଅତି ପ୍ରିୟ ଧଳା ଫୁଲ, ମଲ୍ଲି, ଟଗର, ଏସବୁ ବିଭିନ୍ନ ପ୍ରକାର ସୁଗନ୍ଧ ଫୁଲ ମହାପ୍ରଭୁଙ୍କର ଅତି ପ୍ରିୟ, ମହାପ୍ରଭୁଙ୍କର ଅତି ପ୍ରିୟ। ଆମେ ଦକ୍ଷିଣ ଦ୍ୱାରରୁ ଆସି ଆସି ବାହାର ପଟ ବେଢ଼ାରେ ଆପଣଙ୍କୁ ଆସି ବର୍ତ୍ତମାନ ପୂର୍ବ ଦ୍ୱାରରୁ, କ୍ଷମା କରିବେ, ସିଂହଦ୍ୱାର, ପୂର୍ବ ଦ୍ୱାରରୁ ଆମେ ଆପଣଙ୍କୁ ନେଇ ନେଇ ଆସି ପହଞ୍ଚିଲୁ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ, ଅଶ୍ୱଦ୍ୱାର। ଦକ୍ଷିଣ ଦ୍ୱାର ପୂର୍ବରୁ ମହାବୀର ହନୁମାନ ବିରାଜମାନ କରିଛନ୍ତି। ଆପଣଙ୍କୁ ଆମେ କହିଛୁ ମହାବୀର ହନୁମାନ ସବୁଆଡ଼େ ଅଛନ୍ତି, ଏଠାରେ ମଧ୍ୟ ମହାବୀର ହନୁମାନ ଅଛନ୍ତି। ପୂଜକ ମହାଶୟ ବସିଛନ୍ତି, ଅହନିଶି ଦିବାରାତ୍ରି ପୂଜା ଚାଲିଛି, ନଡ଼ିଆ ଭୋଗ ହେଉଛି। ମହାପ୍ରଭୁ ସମୁଦ୍ର ଆଡ଼କୁ ମୁଖ କରି ବସିଛନ୍ତି, ସମୁଦ୍ର ଦର୍ଶନ କରୁଛନ୍ତି, ଗର୍ଜନକୁ ସେ ଶୁଣୁଛନ୍ତି। ଇଏ ହେଉଛି ମହାବୀର ହନୁମାନଙ୍କର କାମ, ଇଏ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତଙ୍କର କାମ। ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀ ମହାରାଜ, ତାଙ୍କୁ ମଧ୍ୟ ମହାପ୍ରଭୁ ଆଣି ଏଠି ବସେଇଛନ୍ତି। ଇଏ ହେଉଛି ବାହାର ବେଢ଼ାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏବେ ସିଂହଦ୍ୱାରରୁ ଆମେ ଆସିଲୁ, ଆସି ଆସି ଆମେ ଆପଣଙ୍କୁ ବାହାର ପଟେ ଚାଲିଛୁ। ବାହାର ଏବେ ବିସ୍ତୀର୍ଣ୍ଣ ହେଇଯାଇଛି, ମେଘନାଦ ପାଚେରୀରୁ ବିସ୍ତୀର୍ଣ୍ଣ କରିଦେଇଛନ୍ତି ଏବଂ ସେଠୁ ଆସୁ ଆସୁ ପହଞ୍ଚିଲୁଣି ଆମେ। ଏବେ ପହଞ୍ଚିଗଲୁ ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାରର ଅଶ୍ୱଦ୍ୱାର, ଦୁଇଟି ଅଶ୍ୱ ଦୁଇ ପାଖରେ ଛିଡ଼ା ହେଇଛନ୍ତି, ଯୁଦ୍ଧ ଛିଡ଼ା ହେଇଛନ୍ତି। ଇଏ ଧର୍ମ ଅର୍ଥ, ଇଏ ହେଲା ଅର୍ଥ ଦ୍ୱାର।
ଏଇପଟ ଦେଇ ମହାରାଜା ଯାଆନ୍ତି, ଗଜପତି ମହାରାଜା ଏଇପଟେ ଭିତରକୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି। ନେପାଳର ନରେଶ ଆସିଲେ ଏଇ ରାସ୍ତା ଦେଇ ଭିତରକୁ ଯାଆନ୍ତି। ନେପାଳର ନରେଶ ଏଇପଟେ ଯାଇ ରତ୍ନ ସିଂହାସନରେ ବସନ୍ତି ଏବଂ ରତ୍ନ ସିଂହାସନରେ ପୂଜା କରନ୍ତି। ତାଙ୍କୁ ସେଇ ଅଧିକାର ଦେଇଛନ୍ତି ମହାପ୍ରଭୁ।